12 ନମ୍ବର, ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀରେ ପୁଅ ଝିଅଙ୍କ ସଂଖ୍ୟା କେତେ? ତେବେ ନେଇପାରିବା ଆମେ। ପିଲା ଦେଖ, ପୁଅ ପିଲାମାନେ ଏଠି ଝିଅ ପିଲାଙ୍କର 3/4 ଗୁଣ। ତେବେ ଝିଅ ପିଲାଙ୍କୁ ଆମେ ଏକ୍ସ ବୋଲି ମନେ କରିବା। ମନେକର ଝିଅ ସଂଖ୍ୟା ଏକ୍ସ ଜଣ, ତେବେ ପୁଅ କେତେ ହେବେ? ପୁଅ ସଂଖ୍ୟା କ'ଣ ନେଇପାରିବା? ପୁଅ ସଂଖ୍ୟା ପିଲା ଦେଖ, ଯଦି ଏକ୍ସ ଜଣ ଝିଅ ହେଇଯିବେ ତାହେଲେ ପୁଅ କେତେ ହେବେ ନା 49 ମାଇନସ୍ ଏକ୍ସ। ତାହେଲେ 49 ମାଇନସ୍ ଏକ୍ସ ଜଣ ହେଉଛନ୍ତି କ'ଣ ନା ପୁଅ। ଓ ସିଏ ବି କହୁଛନ୍ତି ଯେ ଝିଅ ପିଲାଙ୍କର 3/4 ଗୁଣ ଯାହା ପୁଅ ପିଲାଙ୍କ ସହ ସମାନ। ତେବେ ଆମେ କ'ଣ ଲେଖିପାରିବା? ପ୍ରଶ୍ନାନୁସାରେ 3/4 ଗୁଣ ହେବ ଏକ୍ସରେ, ଯେତିକି ହେବ ପୁଅମାନଙ୍କ ସଂଖ୍ୟା ସେତିକି ହେବ, 49 ମାଇନସ୍ ଏକ୍ସ। ତେବେ ଏଟାକୁ ଆମେ କେତେ ଲେଖିପାରିବା ନା ଲେଖିପାରିବା 3x by 4 is equal to 49 minus x and 3x is equal to 4 into 49 minus x, ଯାହାକୁ ଆମେ ଲେଖିପାରିବା 3x is equal to 49 ରେ 4 ଗୁଣିଲେ କେତେ ହେଇଯିବ? 50 ରେ 4 ଗୁଣିଲେ 200, ତ 200 ରୁ 4 କମିଯିବ, 196 minus 4x। ତେବେ ଆମେ ଲେଖିପାରିବା ଏଠି ନା 3x plus 4x is equal to 196। ତେବେ ଆମେ ଲେଖିପାରିବା ଏଠି 7x is equal to 196 implies x is equal to 196 divided by 7। ତେବେ ଆକୁ ଆମେ କେତେ ଲେଖିପାରିବା ଏମିତି ନା 7 ଦୁଗୁଣେ 14, 5 ନା 56, 7 ଅଷ୍ଟ 56, ତେବେ କେତେ 28 ଜଣ। ତେବେ x କେତେ 28 ଜଣ। ତାହେଲେ ପୁଅ ସଂଖ୍ୟା କେତେ? ଆମେ ପୁଅ ସଂଖ୍ୟାକୁ କେତେ ନେଇଥିଲେ? 49 minus x। 49 minus x is equal to କେତେ ନା 49 minus 28, that is equal to କେତେ ନା 21। ଅତଏବ ଶ୍ରେଣୀରେ ପୁଅ 21 ଜଣ ଓ ଝିଅ 28 ଜଣ। 13 ନମ୍ବର, ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣ ସ୍ଥିର କର। ପିଲେ ଦୁଇଟି ଅନୁପୂରକ କୋଣଟା କେମିତି ହୁଏ ନା ଅନୁପୂରକ କୋଣଦ୍ୱୟର ସମଷ୍ଟି କେତେ ହୁଏ ନା 90 ଡିଗ୍ରୀ ହୁଏ। ଜଣେ ଏକ୍ସ ହେଲେ ଅନ୍ୟଟି କେତେ ତାଠାରୁ 10 ଅଧିକ କିମ୍ବା 10 କମ୍ ହେଇପାରେ। ତେବେ 10 ଅଧିକ ହେଲେ କେତେ ହେବ ନା ଏକ୍ସ ପ୍ଲସ୍ 10 ହେବ। ତେବେ ଆମେ ଲେଖିପାରିବା ମନେକର ଅନୁପୂରକ କୋଣଦ୍ୱୟ x, x plus 10। ତେବେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ x plus x plus 10 is equal to 90। X x ମିଶିଲେ କେତେ ହେଇଯିବ ପିଲେ? 2x ହେଇଯିବ। 2x is equal to 90। 10 ପିଲେ ଏପଟକୁ ଆସିଲେ କ'ଣ ହେଇଯିବ ମାଇନସ୍ 10 ହେଇଯିବ। That is equal to କେତେ ନା 80। 2x ଯଦି 80 ହୁଏ x is equal to କେତେ ନା 80 by 2, that is equal to 40। ଯଦି x ର ମୂଲ୍ୟ 40 ହୁଏ ତେବେ x plus 10 କେତେ ହେବ? X plus 10 କେତେ ହେଇଯିବ ନା x ଜାଗାରେ କେତେ ହେଇଯିବ 40, 40 plus 10 equal to 50। ଅତଏବ ଅନୁପୂରକ କୋଣଦ୍ୱୟ 40 ଓ 50 ଏହିପରି ଆମେ ଲେଖିପାରିବା।
14 ନମ୍ବର, ଗୋଟିଏ ଥାଳିରେ 500 ଟଙ୍କାର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା 75 ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ଯେହେତୁ ମୋଟ ମୁଦ୍ରା ହେଉଛି କେତେ, 5 ଟଙ୍କିଆ କେତୋଟି ଅଛି ଆମେ ଜାଣିନେ କି 10 ଟଙ୍କିଆ କେତୋଟି ଅଛି ଜାଣିନେ। ମୋଟ ଟଙ୍କା ଅଛି 500 ଟଙ୍କା ଆଉ ମୋଟ ମୁଦ୍ରା ଅଛି କେତୋଟି ନା 75ଟି ମୁଦ୍ରା ଅଛି। ତ ଲେଖିପାରିବା, ମନେକର 5 ଟଙ୍କିଆ ମୁଦ୍ରା ସଂଖ୍ୟା, 5 ଟଙ୍କିଆ ମୁଦ୍ରା ସଂଖ୍ୟା, 5 ଟଙ୍କିଆ ମୁଦ୍ରା ସଂଖ୍ୟା ଏକ୍ସ ଟି, 10 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ ହେବ ବୋଲେ ଦୁଇଟା ଜଣ ମିଶିକି 75, 75 ମାଇନସ୍ ଏକ୍ସ ଟି। ତେବେ ଏକ୍ସ ଟି 5 ଟଙ୍କିଆ ମୁଦ୍ରାର ମୂଲ୍ୟ କେତେ ହେବ? ଏକ୍ସ ଟି 5 ଟଙ୍କିଆ ମୁଦ୍ରାର ମୂଲ୍ୟ କେତେ ହେବ ନା 5x ହେବ। ଯେହେତୁ 5 ଗୁଣା ଅଛି, 5 ଟଙ୍କିଆ ଯେତେଟା ଟଙ୍କା ଥିବ ସେତେ 5। ତେବେ 75 ମାଇନସ୍ ଏକ୍ସ ଟି 10 ଟଙ୍କିଆ ମୁଦ୍ରାର ମୂଲ୍ୟ କେତେ? 10 whole into 75 minus x ଟଙ୍କା। ତେବେ ପ୍ରଶ୍ନ ଅନୁସାରେ କ'ଣ କହୁଛି ନା ମୋଟ ମିଶିକରି 500 ଟଙ୍କା ଅଛି। ତେବେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ 10 whole into 75 minus x plus 5x is equal to 500, 500 ଟଙ୍କା। ତେବେ କେତେ ହେଇଯିବ? 10ରେ 50 ବୋଲେ କେତେ ହେଇଯିବ? 750 minus 10x ଆଉ plus 5x is equal to 500 implies କେତେ ହେଇଯିବ ଦୁଇଟି ମାଇନସ୍ 10x ଆଉ 5x minus 5x is equal to କେତେ ହେଇଯିବ ନା 500 ଏପଟେ ଅଛି, ଏପଟୁ 750 ଆସିଲେ କେତେ ହେବ ନା 750 ମାଇନସ୍ 750। ତେବେ minus 5x is equal to minus 250 and x is equal to minus 250 by 5, that is equal to କେତେ ନା 5 ଟାକୁ କାଟିଲେ କେତେ ହେଇଯିବ ନା 5 5 25, 50ଟି ହେଇଯିବ, minus 50 and x is equal to କେତେ ହେଇଯିବ ନା ପ୍ଲସ୍ 50, 50ଟି। ତେବେ 5 ଟଙ୍କିଆ 50ଟି। ତେବେ 10 ଟଙ୍କିଆ ମୁଦ୍ରା କେତେ ନା 75 minus x, that is equal to କେତେ ନା 75 minus 50 is equal to 25। 10 ଟଙ୍କିଆ ମୁଦ୍ରା କେତେଟି ହେଇଯିବ? 10 ଟଙ୍କିଆ ମୁଦ୍ରା ହେଇଯିବ 25ଟି। ମୋଟ ମିଶିକରି କେତେ ହେଲା? 75ଟି ପଇସା। 5 ଟଙ୍କିଆ 50ଟିର ମୂଲ୍ୟ କେତେ ନା 250 ଟଙ୍କା। 10 ଟଙ୍କିଆ 25ଟି କେତେ ହେବ? ସେ ବି 250 ଟଙ୍କା। ମିଶିକରି କେତେ ହେଲା ନା 500 ଟଙ୍କା। ତାହେଲେ ଏଠି ଠିକ୍ ହେଉଛି, ଲେଖିପାରିବା ଅତଏବ 5 ଟଙ୍କିଆ ମୁଦ୍ରା 50ଟି ଓ 10 ଟଙ୍କିଆ ମୁଦ୍ରା, 10 ଟଙ୍କିଆ ମୁଦ୍ରା 25ଟି ଅଛି। 15 ନମ୍ବର, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଆୟତ କ୍ଷେତ୍ରର ପରିସୀମା 150 ମିଟର ହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କର। ଏଠାରେ କ'ଣ ଅଛି ନା ଦୈର୍ଘ୍ୟ ଯିଏ ପ୍ରସ୍ଥର 2 ଗୁଣ। ପିଲେ ଦେଖ, ଆୟତ ଚିତ୍ରଟା କିଛି ଏହିପରି ଅଛି, ଯାହାର ପ୍ରସ୍ଥ ଯେତିକି ଦୈର୍ଘ୍ୟ କ'ଣ ନା ତାର 2 ଗୁଣ। ସବୁବେଳେ ଦୈର୍ଘ୍ୟ ହିଁ ବଡ଼ ହୁଏ। ତ ପ୍ରସ୍ଥର 2 ଗୁଣ କିଏ? ମନେକର ପ୍ରସ୍ଥ x, ଯାହାକୁ ଆମେ ବି ମଧ୍ୟ ନେଇପାରିବା, ଦୈର୍ଘ୍ୟ କେତେ ହେବ? 2x, that is equal to L। ପ୍ରଶ୍ନାନୁସାରେ 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ, ତାହେଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ is equal to କେତେ ନା 150 ମିଟର। ତେବେ କେତେ ଲେଖିପାରିବା ଆମେ? 2 into x, 2x plus x is equal to 150 metre. ଆଉ କ'ଣ ଲେଖିପାରିବା ଆମେ? ଲେଖିପାରିବା 2 into 3x is equal to 150 and 3x is equal to 150 divided by 2, 75, and x is equal to 75 by 3, 25. ଯଦି x 25 ହୁଏ, 2x କେତେ ହେବ? 2 into 25, that is equal to 50 meter. ତେବେ ଅତଏବ ଆୟତଚିତ୍ରର ଦୈର୍ଘ୍ୟ 50 ମିଟର ଓ ପ୍ରସ୍ଥ 25 ମିଟର, ଏହିପରି ଆମେ ଲେଖିପାରିବା। 16 ନମ୍ବର, ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4। ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହୁଏ। ତେବେ ପରିମେୟ ସଂଖ୍ୟାଟି ସ୍ଥିର କର। ତେବେ ପରିମେୟ ସଂଖ୍ୟାଟି କେମିତି ଲେଖିପାରିବା ଆମେ? ଲେଖିପାରିବା, ମନେକର ଲବ ଏଠି 3 ଗୁଣ ଅଛି, ତେବେ କେତେ ଲେଖିବା? ଲବ ହେଉଛି 3x ଓ ହର 4x। ତ ସେ କହୁଛି ଯେ ହରରେ 3 ଯୋଗ କଲେ କ'ଣ ହେବ ନା ଲବ ହରର ଅନୁପାତ 3:5 ହେବ। ତାହେଲେ ପିଲେ, ସଂଖ୍ୟାଟି କେତେ? ପରିମେୟ ସଂଖ୍ୟାଟି ଲେଖିବା। ପରିମେୟ ସଂଖ୍ୟାଟି 3x divided by 4x। ତେବେ ଏଥିରେ ଆମେ କେତେ ଯୋଗ କରିବା ନା 3 ଯୋଗ କରିବା। ତ ଲେଖିବା, 3 ଯୋଗ କଲେ କେତେ ହେବ ନା ହର ଆଉ ଲବର ଅନୁପାତ 3 ଆଉ 5 ହେବ, 3x ଆଉ 5x ହେଇଯିବ। ତେବେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ 3x divided by 4x plus 3। ହରରେ ଆମେ 3 ଯୋଗ କଲେ ଏବେ କ'ଣ ହେବ ନା ଲବ ହରର ଅନୁପାତ କେତେ ହେଇଯିବ ନା 3 5 ହେଇଯିବ। ତେବେ 3:5 ଆମେ ଲେଖିପାରିବା। ଏଠାରେ କ୍ରସ୍ ମଲ୍ଟିପ୍ଲାଏ କରିବା, ବଜ୍ର ଗୁଣନ କରିପାରିବା। ତେବେ ବଜ୍ର ଗୁଣନ କଲେ କ'ଣ ଲେଖିପାରିବା ଆମେ? 5 into 3x is equal to 3 whole into 4x plus 3। ତେବେ ଆମେ ଏପରି ଲେଖିପାରିବା, 5 ତିରି କେତେ? 15। 15x is equal to 3 ଚଉ 12, 12x plus 9 and that is equal to କେତେ ହେଇଯିବ ନା 15x minus 12x is equal to 9, ଯାହାକି କେତେ ହେଇଯିବ ନା ଏଠି ହେଇଯିବ 3x is equal to 9 and x is equal to 9 by 3, that is equal to 3। ତେବେ ପରିମେୟ ସଂଖ୍ୟାଟିକୁ ଆମେ ବାହାର କରିବା। ପରିମେୟ ସଂଖ୍ୟା ପ୍ରଥମ କ'ଣ ଥିଲା ନା 3 ଗୁଣ ଆଉ 4 ଗୁଣ। ତେବେ 3x କେତେ ହେଇଯିବ? 3 ଗୁଣନ 3 9। 4x କେତେ ହେଇଯିବ ନା 4 ଗୁଣନ 3 12। ଅତଏବ ସଂଖ୍ୟାଟି 9 ବିଭକ୍ତକ 12। 17 ନମ୍ବର, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟର ଅନୁପାତ 6:4:5 ହୁଏ। ତ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ ସ୍ଥିର କର। ତେବେ ତ୍ରିଭୁଜ ଗୋଟେ ତିଆରି ଅଛି, ତ୍ରିଭୁଜର ତିନି କୋଣର ସମଷ୍ଟି ସର୍ବଦା କେତେ ନା 180 ଡିଗ୍ରୀ। କିନ୍ତୁ ଆମକୁ କ'ଣ ଜଣାଅଛି ନା ଅନୁପାତ କେତେବେଳେ ହେବ ନା ପ୍ରତ୍ୟେକରୁ ଆମେ ଯଦି 10 ଡିଗ୍ରୀ କମେଇଦେବା, ପ୍ରତ୍ୟେକରୁ ଯଦି ଆମେ 10 ଡିଗ୍ରୀ କମେଇଦେବା, ତେବେ 6 ଗୁଣ, 4 ଗୁଣ, 5 ଗୁଣ ହୁଏ। ତେବେ ଯଦି ପ୍ରତ୍ୟେକର ଆମେ 10 ମିଶାଯାଏ, ତେବେ ତାହା ଗୋଟେ କ'ଣ ହେବେ? ତ୍ରିଭୁଜର କୋଣତ୍ରୟ ହେବେ। ତେବେ ଯାଇ ତାହାର ସମଷ୍ଟି 180 ସହ ସମାନ ହେବ। ପାରିବା, ମନେକର ତ୍ରିଭୁଜର କୋଣତ୍ରୟ କେତେ ନା 6x plus 10, ଅନ୍ୟଟି କେତେ ନା 5x plus 10, ଅନ୍ୟଟି କେତେ? 4x plus 10। ତମେ ଲେଖିପାରିବା ପ୍ରଶ୍ନାନୁସାରେ କେତେ ହେବ ନା 6x plus 10 plus 5x plus 10 plus 4x plus 10, that is equal to 180 degree. And 6x, 5x, 4x ମିଶିଲେ କେତେ ହେଇଯିବ ନା 15x। 15x is equal to plus 10 10 10 କେତେ? 30 is equal to 180 degree. And 15x is equal to 180 degree minus 30 degree, that is equal to କେତେ ହେଇଯିବ ନା 150 degree. And x is equal to 150 divided by 15, that is equal to 10. ତେବେ x ର ପରିମାଣ କେତେ? 10। ସେ କହିଛି ବୃହତ୍ତମ ପରି 6 plus 10, 6x plus 10 is equal to କେତେ ନା 6 into 10 plus 10, that is equal to 60 plus 10, that is equal to 70. ଅତଏବ ତ୍ରିଭୁଜର ବୃହତ୍ତମ କୋଣ 70 ଡିଗ୍ରୀ ତ୍ରିଭୁଜର। 18 ନମ୍ବର, ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିମି ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ୍ ପରେ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିମି ବେଗରେ ଯାଇ ଠିକ୍ ସମୟରେ ପହଞ୍ଚିଲା। ଉଭୟ ଦିନରେ ସେ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲେ। ତା ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କର। ତ ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କରିବା। ପିଲେ ଦେଖ, ମନେକର ତା ଘରଠାରୁ ତା ସ୍କୁଲର ଦୂରତା କେତେ ନେଇଯିବା ଆମେ ନା ଏକ୍ସ ନେଇଯିବା। ମନେକର ଶରତର ଘରଠାରୁ ସ୍କୁଲର ଦୂରତା ଏକ୍ସ କିମି। ଯଦି ସେ ପ୍ରଥମ ଦିନ 4 କିମି ବେଗରେ ସ୍କୁଲକୁ ଯାଏ, 4 କିମି ବେଗରେ ସ୍କୁଲକୁ ଗଲେ ଏକ୍ସ ଦୂରତା ଅତିକ୍ରମ କରିବାକୁ କେତେ ସମୟ ଲାଗିବ? 4 କିମି ବେଗରେ ଏକ୍ସ ଦୂରତା ଅତିକ୍ରମ କରିବାକୁ ସମୟ କେତେ ଲାଗିବ? ପିଲା ତ ସମୟ ହିଁ ଗୋଟେ ଜିନିଷ ଏଠି ଦେଇଛି, ସମୟର ଅନ୍ତର ହିଁ ଦେଇଛି, ତେବେ ଆମେ ସମୟ ହିଁ କାଢ଼ିବା। ତାହେଲେ ଅତିକ୍ରମ କେତେ ସମୟ ଲାଗିବ? ପିଲେ ଦେଖ, ଆମେ ଜାଣିଛେ ବେଗ is equal to ଦୂରତା is equal to ବେଗ ଗୁଣନ ସମୟ, ଆଣ୍ଡ ସମୟ is equal to ଦୂରତା ବାଇ ବେଗ। ତାହେଲେ ଦୂରତା କେତେ ନା ଏକ୍ସ, ବେଗ କେତେ? 4। ତାହେଲେ ଏକ୍ସ ବାଇ 4 କେତେ ଲାଗିବ? ଏତିକି ଘଣ୍ଟା ଲାଗିବ, କାରଣ ଆମେ ଘଣ୍ଟା ପ୍ରତି ସମୟ ବାହାର କରୁଛେ, ଏତିକି ଘଣ୍ଟା। ତେବେ ତା ପରଦିନ ସେ କ'ଣ ହେଲା ନା 5 କିମି ବେଗରେ ଗଲା। ତେବେ ଆମେ ଲେଖିପାରିବା 5 କିମି ବେଗରେ ଏକ୍ସ ଦୂରତା ଅତିକ୍ରମ କରିବାକୁ ସମୟ କେତେ ଲାଗିବ? ନା ଠିକ୍ ସେହିପରି ଏକ୍ସ ଦୂରତା ଅଛି, ଦୂରତା ଡିଭାଇଡେଡ୍ ବାଇ କେତେ ହେବ? ବେଗ। ଦୂରତା କେତେ ନା ଏକ୍ସ, ବେଗ କେତେ? 5, ଏତିକି ଘଣ୍ଟା। ପିଲା ଦେଖ, ଏଇଟା ଅଧିକ କୋଉ ସମୟଟା ଅଧିକ ଲାଗିବ ନା ଏଇ ସମୟଟା ଅଧିକ ଲାଗିବ, କାହିଁକିନା ଆମେ ଏଠି ଟିକେ ସ୍ଲୋ ଯାଉଛେ। ସେମ୍ ଦୂରତାକୁ ଆମେ ଯଦି କ'ଣ ଟିକେ ସ୍ଲୋରେ ଯିବା, ତାହେଲେ ଆମକୁ କ'ଣ ଲାଗିବ? ଟିକେ ଅଧିକ ସମୟ ଲାଗିବ। ତାହେଲେ ଏଇଟା କେତେ ଅଧିକ ଏଠୁ ନା 12 ମିନିଟ୍ ଅଧିକ, କିନ୍ତୁ ଏହା ତ ଘଣ୍ଟାରେ ଅଛି। ତେବେ ଆମେ 12 ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିବା। 12 ମିନିଟ୍ is equal to କେତେ ନା 12 ବିଭକ୍ତ 60 ଘଣ୍ଟା, ଯାହାକୁ ଆମେ ଲେଖିପାରିବା 12 କେ 12, 12 ପଞ୍ଚା 60, 1/5 ଘଣ୍ଟା। ତେବେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ କ'ଣ ନା ସମୟର ଦୂରତା। ଦେଖ, ଏଇଟା ଯେତିକି ଜଲ୍ଦି ପହଞ୍ଚୁଛି, ଏଥିରେ କ'ଣ କରିବା? ଏକ୍ସ ବାଇ 5ରେ 1/5 ମିଶାଇବାକୁ ପଡ଼ିବ, କିମ୍ବା x by 4 minus x by 5 is equal to 1/5, that is equal to କେତେ ହେଇଯିବ ନା 4 ଆଉ 5 ଲସାଗୁ କେତେ ହେଇଯିବ? 20 ହେଇଯିବ। ତାହେଲେ 20କୁ 4ରେ ଡିଭାଇଡ଼ କଲେ କେତେ ହେଇଯିବ ନା 5, 5 into x, 5x ହେଇଯିବ, ମାଇନସ୍ 20କୁ 5ରେ ହେଲେ କେତେ? 4, 4କୁ ଏକ୍ସରେ ଗଲେ କେତେ? 4x is equal to 1/5, that is equal to କେତେ ହେଇଗଲା? Implies x by 20 is equal to 1 by 5 and ବଜ୍ର ଗୁଣନ କରାଗଲେ କ'ଣ ହେଇଯିବ ନା 5x is equal to 20 implies X is equal to 20 by 5 is equal to 4। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 4। ତେବେ ରାସ୍ତା କେତେ ନା 4 କିମି। ଆମେ ଏକ୍ସ କିମି ନେଇଥିଲେ, ଘଣ୍ଟା ଦୂରତା କେତେ? ଏକ୍ସ କିମି। ଅତଏବ ଶରତର ଘରଠାରୁ ସ୍କୁଲର ଦୂରତା 4 କିମି। ଆମେ ଏହିପରି ଭାବେ ଲେଖିପାରିବା।